ଭୁବନେଶ୍ୱର ବ୍ଲକର ଅନ୍ଧାରୁଆ ଜିପିର ଚୁନକୋଳି ଗାଁ ବୋଲି ଗୋଟେ ଗାଁ, ଇନଫୋସିସ୍ ପଛପଟେ। 50-60 ବର୍ଷ ହେଲା ସେ ଗାଁ ଫୁଲ୍ ମାତ୍ରାରେ ଚଳଚଞ୍ଚଳ। ଲୋକମାନଙ୍କର ପିଇବା ପାଣି, ରାସ୍ତା, ଇଲେକ୍ଟ୍ରି, ରେସନ କାର୍ଡ଼, ସବୁ ଆଇଡେଣ୍ଟି କାର୍ଡ଼ ସବୁ କରିଦିଆଯାଇଛି। ସେମାନେ ଗାଁ ହିସାବରେ ଯାନି ଯାତ୍ରା, ଉତ୍ସବ, ଖେଳ, ନାଚ ପ୍ରୋଗ୍ରାମ କରି ଆସୁଛନ୍ତି। 2017ରେ ଗୋଟେ ରାସ୍ତା ଯିବ ବୋଲି ସର୍ଭେ ହେଇଥିଲା ଏବଂ ଏବେ କେତେକ ଲୋକ ଚାହୁଁଛନ୍ତି ଚୁନକୋଳି ଭିତରେ ସେ ରାସ୍ତାଟାକୁ ନେବା ପାଇଁ। ଯଦି ଭିତରେ ନିଆଯାଏ, 500ରୁ 600 ଘର ଭଙ୍ଗାଯିବ। 17 ମସିହାରେ ଯେଉଁ ସର୍ଭେ ହେଇଥିଲା, ଯଦି ରାସ୍ତା ଯିବ, ତିନି ଚାରିଟା ଘର ଭଙ୍ଗା ହେବ। ସେଥିପାଇଁ ମଧ୍ୟ ଜାଗା ଏ ଗ୍ରାମବାସୀମାନେ ରଖିଛନ୍ତି ତାଙ୍କୁ ଦେବା ପାଇଁ। ତେଣୁ ହେ ସରକାର, ମୁଁ ଏଇନା ପୃଥ୍ୱୀରାଜ ହରିଚନ୍ଦନ ସହିତ ଆଲୋଚନା କରିକି ଆସିଲି। ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସେ କହିଛନ୍ତି ଗାଁକୁ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ନିବେଦନ କରୁଛୁ, ମୋହନ ମାଝୀ ମହୋଦୟ, ତୁମ ଗାଁ ଲୋକ ବି ଅଛନ୍ତି, ତୁମ ଭାଇ ଭଉଣୀ ବି ଅଛନ୍ତି ସେଇଠି, ତାଙ୍କ ଘର ବି ଭଙ୍ଗା ହେବନି। ଯେ 2017 ମସିହା ସର୍ଭେ ଅନୁସାରେ ରାସ୍ତା ଯିବ, ତାଙ୍କ ଘରେ ବି ଭାଙ୍ଗିବନି। ତେଣୁ 17 ମସିହା ଯେଉଁ ସର୍ଭେ ହେଇଛି, ଯେଉଁ ରାସ୍ତା ଚିହ୍ନଟ ହେଇଛି, ସେଇ ରାସ୍ତାରେ ନେବା ପାଇଁ ଆପଣଙ୍କୁ ଅନୁରୋଧ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ମୁଁ ସେଇଆ ଏଇନା କହିକି ଆସିଛି, ଲୋକଙ୍କୁ ଉଚ୍ଛେଦ କରାନଯାଉ। 50-60 ବର୍ଷରୁ ଉର୍ଦ୍ଧ୍ୱ ସେ ଗାଁ, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବେଶୀ କେଉଁଝର, ମୟୂରଭଞ୍ଜ ଲୋକ ସେଠି ଅଛନ୍ତି। ସେମାନଙ୍କୁ ସ୍ଥାୟୀ କରାଯାଉ ଆଉ ଯେଉଁମାନଙ୍କର ପଟ୍ଟା ନ ମିଳିଛି ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ।
J&T Gems Jewelry, lowest gold making charges in Odisha and purity guarantee.